ଯୌତୁକ ଜୁଇରେ ଜଳିଲା ଦୁଇ ଛୁଆଙ୍କର ମା। ଝିଅ ଜନ୍ମ ହେଲେ ବୋଲି ବୋହୂକୁ କଲେ ହତ୍ୟା। କଟକ ସାଲେପୁରରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଯୌତୁକ ପାଇଁ ବୋହୂକୁ ଦେଉଥିଲେ ବାରମ୍ବାର ନିର୍ଯାତନା। ଦୁଇଟି ଝିଅ ଜନ୍ମ ହେବା ସାଜିଲା କାଳ।
ଆଜି ବି ଆମ ସମାଜ ପାଇଁ ଝିଅମାନେ ଅଲୋଡ଼ା। ନାରୀମାନଙ୍କ ପ୍ରତି ଥିବା ନିମ୍ନ ମାନସିକତାରେ କୌଣସି ବି ପରିବର୍ତ୍ତନ ଘଟିନାହିଁ। ପ୍ରତ୍ୟେକ ଦିନ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ନାରୀ ନିର୍ଯାତନାର ଚିତ୍ର ଦେଖିବାକୁ ମିଳୁଛି। ଦେବୀ ରୂପେ ପୂଜିତା ନାରୀ ଆଜି ଧର୍ଷଣ, ଅତ୍ୟାଚାର, ଯୌତୁକ ନିର୍ଯାତନାର ଶିକାର ହେଉଛି। ଦେଶରେ ପୁଅ ସଂଖ୍ୟା ତୁଳନାରେ ଝିଅ ସଂଖ୍ୟା କମ୍ ହୋଇଥିଲେ ସୁଦ୍ଧା ଦିନକୁ ଦିନ ବଢ଼ିବାରେ ଲାଗିଛି ଭ୍ରୂଣ ହତ୍ୟା। ପୁଅକୁ ଚାହିଁ ଚାହିଁ ଯଦି ଗୋଟେରୁ ଅଧିକା ଝିଅ ହେଉଛି, ତେବେ ଆରମ୍ଭ ହୋଇଯାଉଛି ଅତ୍ୟାଚାର। ଏହାର ପରିଣାମ ସ୍ୱରୂପ କେତେବେଳେ ପିଲାକୁ ମାରି ଦିଆଯାଉଛି ତ ଆଉ କେତେବେଳେ ମାଆକୁ। ସେଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନଈଗୁଆ ଗାଁରେ।
ଯୌତୁକ ରାଗ ଓ ଦୁଇଟି ଝିଅ ଜନ୍ମ ହେବାରୁ ବୋହୂକୁ ନିର୍ଯାତନା ଦେଇ ଜୀବନରୁ ମାରିଦେଲେ ଶାଶୁଘର ଲୋକେ। 7 ବର୍ଷ ପୂର୍ବେ ନଈଗୁଆଁ ଗାଁରେ ବିଜୟ ମହାରଣାଙ୍କୁ ଲୁଣାହାର ଗାଁର ବଟ ଓଝାଙ୍କ ଝିଅ ରୀନା ବିବାହ କରିଥିଲେ। ବିବାହ ସମୟରେ ଲକ୍ଷାଧିକ ଟଙ୍କା ସହ ସମସ୍ତ ଯୌତୁକ ସାମଗ୍ରୀ ଦିଆଯାଇଥିଲେ ମଧ୍ୟ ଏତିକିରେ ଶାଶୁଘର ଲୋକଙ୍କ ମନ ପୁରି ନଥିଲା। ସବୁବେଳେ ଅଧିକ ଯୌତୁକ ବାବଦକୁ ବାପ ଘରୁ ଆଣିବା ପାଇଁ ଦାବି କରି ଆସୁଥିଲେ। ବିବାହ ପରେ ଗୋଟିଏ ଝିଅ ଜନ୍ମ ହୋଇଥିଲା। 7 ମାସ ତଳେ ଆଉ ଗୋଟିଏ ଝିଅ ଜନ୍ମ ହେବାରୁ ରୀନାକୁ ଆହୁରି ଅତ୍ୟାଚାର କରି ଶାଶୁ ଘର ଲୋକ ମାରି ଦେଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି। ଏତଲା ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ଓ ତହସିଲଦାର ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜୁଛି। ତେବେ ଅଧିକ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।
ନା ନା, ରୀନା ଓଝା, ମୁଁ ତା ସାନ ବୋହୂ ହେବି। ବିନା ଦୋଷରେ ତାକୁ ମାରିଛନ୍ତି। ଏମିତି ଝିଅ ଓଡ଼ିଶା ବାହାରେ ନାହିଁ। ଖୋଜି ଆଇଲେ ବି ସେ ଝିଅ ପାଇବନି ଲୋ ଧନ।
କଣ ଚାହୁଁଛୁ କହ?
ତାକୁ ସେ ବୋହୂକୁ ମାରିକି ନିପାତ କରିଦିଅ, ନିପାତ କରିଦିଅ, କିଛି ରଖନା ମକୁ ବସିକିରି।
ଘଟଣା କ'ଣ ହେଇଛି କଣ, ଦୁଇଟା ଝିଅ ହେଲା ବୋଲି ତାକୁ ସବୁବେଳେ ଟଚଅପ୍ କରିକି କାଲି ମାରିଦେଇଛନ୍ତି। ଆଉ ଟଚଅପ୍ ଆଗରୁ କରିଥିଲେ। ଆଉ ଏମିତି ସେ ମଝିରେ କହେ, ଏମିତି ମୋତେ ହଇରାଣ କରୁଛନ୍ତି, ଇଏ କରୁଛନ୍ତି, ଝିଅ କାହିଁକି ହେଲା ଦୁଇଟା, ଗୋଟାଏ ହେଇଥିଲା, ଏବେ ଗୋଟେ ହେଇଛି 7 ମାସର, ଆଉ ଗୋଟା ଝିଅ କାହିଁକି ହେଲା, ଏମିତି କହିକି ତାକୁ ଟଚଅପ୍ କରନ୍ତି। କାଲି ଆମକୁ ଖବର ଦେଲା ବେଳକୁ, ଆମେ ଯାଇ ଦେଖିଲା ବେଳକୁ ମରିଯାଇଛି ଆଉ।
ତେବେ କେବେ ବଦଳିବ ନାରୀମାନଙ୍କ ପ୍ରତି ଥିବା ସଂକୀର୍ଣ୍ଣ ମାନସିକତା? ଯୌତୁକ ଭଳି ବ୍ୟାଧିରୁ କେବେ ମୁକୁଳିବ ଏ ନାରୀ ସମାଜ? କେବେ ଦୂର ହେବ ପୁଅ ଏବଂ ଝିଅଙ୍କ ଭେଦଭାବ? ଝିଅଟିଏ ଜନ୍ମ ହେଲେ ଘୃଣା ନ କରି ଆନନ୍ଦରେ କେବେ କୋଳାଇ ନେବେ? ଝିଅଟିଏ କେବେ ସମାଜରେ ସ୍ୱାଧୀନତାରେ ଜୀଇବାର ହକ୍ ପାଇବ? ସତରେ ଆଜ୍ଞା, ଆମ ରାଜ୍ୟରେ ସରକାର ନାରୀକୁ ସୁରକ୍ଷା ଦେବା ପାଇଁ ନାରା ଦେଉଥିବା ବେଳେ ପ୍ରତି ମୁହୂର୍ତ୍ତରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ ରୀନା ଏବଂ ତାଙ୍କ ଦୁଇ ନିରୀହ ନିଷ୍ପାପ ଝିଅଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା।